ଉଗ୍ର ରୂପ ନେଲା ଜେନ-ଜି ବିକ୍ଷୋଭ। ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦରେ ଗତକାଲିଠାରୁ ଜେନ-ଜିଙ୍କ ଆନ୍ଦୋଳନ ଆଜି ଉଗ୍ର ରୂପ ଧାରଣ କରିଛି। ଗତକାଲି ଦିନରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ ପରେ ରାତିରେ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଥିଲେ ନେପାଳ ସରକାର। କିନ୍ତୁ ମନ୍ତ୍ରିମଣ୍ଡଳ ବରଖାସ୍ତ ସହ ଦୁର୍ନୀତି ନେଇ ସମସ୍ତ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୁଣି ତେଜିଥିଲା ଆନ୍ଦୋଳନ। ବିକ୍ଷୋଭକାରୀମାନେ ରାଜନେତାଙ୍କ ବାସଭବନ ଓ ସରକାରୀ ଅଫିସକୁ ଟାର୍ଗେଟ କରିଥିଲେ। କର୍ଫ୍ୟୁ ସତ୍ତ୍ୱେ ବିକ୍ଷୋଭକାରୀମାନେ ସଂସଦ ସମେତ କାଠମାଣ୍ଡୁ, ଲଳିତପୁର ଏବଂ ଭକ୍ତପୁରରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଇଏ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ଢେଲା ମାଡ଼ କଲେ ବିକ୍ଷୋଭକାରୀ, ପିଏମ୍ ହାଉସ୍ରେ ନିଆଁ ଲଗାଇଦେଲେ, ରାଷ୍ଟ୍ରପତି ଭବନକୁ ମଧ୍ୟ କବ୍ଜାକୁ ନେଲେ, ସେଠାରେ ମଧ୍ୟ ନିଆଁ ଜଳିଲା। ପୁରା ନେପାଳ ବର୍ତ୍ତମାନ ଜଳୁଛି। ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଅନେକ ମନ୍ତ୍ରୀଙ୍କୁ ଏଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ପିଟିଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏହି ଚିତ୍ର ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ନେପାଳ ସଂସଦରେ ନିଆଁ ଲାଗିଥିଲା। ପୁରା କାଠମାଣ୍ଡୁ ବର୍ତ୍ତମାନ ଧୂଆଁମୟ ଅଛି ଏବଂ ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ରାଷ୍ଟ୍ରପତି ଇସ୍ତଫା ଦେଇସାରିଛନ୍ତି। ପୁରା ନେପାଳ ବର୍ତ୍ତମାନ ଏକ ପ୍ରକାର ଜଳୁଛି। ପୁରା ନେପାଳ ବର୍ତ୍ତମାନ ଜେନ-ଜିଙ୍କ ଆୟତ୍ତରେ ଅଛି। ଭକ୍ତପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଜେନ-ଜି ଗୋଷ୍ଠୀ ନାଚି ଖୁସି ପାଳନ କରିଛନ୍ତି। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଘରକୁ ଧସେଇ ପଶିଥିଲେ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ବାସଭବନ, ପୈତୃକ ଘରେ ବି ନିଆଁ ଲଗାଇ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଲଳିତପୁର ବାସଭବନରେ ବି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଛନ୍ତି। ଅଧ ଡଜନରୁ ଅଧିକ ମନ୍ତ୍ରୀଙ୍କର ସରକାରୀ ବାସଭବନରେ ବି ପ୍ରବଳ ଭଙ୍ଗାରୁଜା କରିଛନ୍ତି। ପୋଲିସ ଓ ସୁରକ୍ଷାକର୍ମୀ ମୁତୟନ ସତ୍ତ୍ୱେ ମନ୍ତ୍ରୀ ଓ ରାଜନେତାଙ୍କ ବାସଭବନର ଝରକା ଭାଙ୍ଗିବା ସହ ଟେକା ପଥର, ଚେୟାର ମାଡ଼ କରିବା ପରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଜେନ-ଜି ବିକ୍ଷୋଭ ଭୀଷଣ ହେବା ପରେ ଭାଙ୍ଗିଛି ଓଲି ସରକାର। ପଦରୁ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଖୁସି ବ୍ୟକ୍ତ କରିଛନ୍ତି ବିକ୍ଷୋଭକାରୀ। ଏଯାଏଁ ନେପାଳ ହିଂସାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ହିଂସା ତେଜିବା ପରେ ନେପାଳ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ସେପଟେ ନେପାଳ ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରିଛି ଭାରତ। ये ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଜେନ-ଜି ବିପ୍ଳବ କେତେ ଉଗ୍ର ରୂପ ନେଇଛି, ଆମେ 6ଟି ୱିଣ୍ଡୋ ମାଧ୍ୟମରେ ଆପଣଙ୍କୁ ପୁରା ସ୍ଥିତି ନେପାଳର ବୁଝାଇବାକୁ ଚେଷ୍ଟା କରୁଛୁ। କେଉଁଭଳି ଭାବରେ ସୁରକ୍ଷା କର୍ମୀମାନେ ଜଗୁଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କୁ ପ୍ରଦର୍ଶନକାରୀ ଢେଲାମାଡ଼ କଲେ। ତାପରେ ପିଏମ୍ ବାସଭବନରେ ନିଆଁ ଲଗାଇଲେ, ରାଷ୍ଟ୍ରପତିଙ୍କ ବାସଭବନକୁ ଅକ୍ତିଆରକୁ ନେଲେ, ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ନେପାଳ ସଂସଦରେ ବି ନିଆଁ ଲାଗିଲା ଏବଂ ପୁରା ଧୂଆଁମୟ ହୋଇ ରହିଛି ବର୍ତ୍ତମାନ କାଠମାଣ୍ଡୁ। ଏ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।
देश हमारा है, ये जेन-जी लोग का देश है। ये नेता लोग सब भाग गया। ये नेता लोग काम चोर है, भ्रष्टाचारी है और ये देश के लिए ये जेन-जी ने 2 दिन में सब कुछ कर दिया। ये इस नेता सब ने हमारा 19 वर्ष खा दिया और अब हम लोग का प्रधानमंत्री होना चाहिए। और अब हम ये पार्टी का नेता नहीं मानते हैं। हमारा जेन-जी से प्रधानमंत्री हमने चाहिए और राष्ट्रपति हमारा उसी से चाहिए और जोन जोन मंत्री हमारा जेन-जी भाई लोग हमारा देश निर्माण करेगा।
स्टूडेंट को ऐसे तरीके से मारेंगे तो कौन सा देश चलेगा? ये सब बहुत क्रूअल देश जैसा हो गया, क्रूअल शासन हो गया है। ये तो ओली का शासन ऐसा नहीं चलता है, कोई देश में ऐसा नहीं चलता है। ये एशिया में ऐसा कम्युनिस्ट शासन नहीं आता है, इतना छोटे देश में तो कैसे चलेगा? ये कभी भी ऐसा नहीं चल रहा है। हम लोग का डेमोक्रेसी लाया, इतने आदमी मर मर गए, डेमोक्रेसी लाया। ये ऐसा डेमोक्रेसी किसको चाहिए? किसी को डेमोक्रेसी ऐसा नहीं चाहिए।
जैसे आप लोग देख रहे हैं, आज हमारे नेपाल में संसद भवन में पूरे जनता ने मिलके, जेन-जी ने मिलके आज आग लगा दिया है। कल नेपाल पुलिस ने जितना ज़्यादा किया है ना, कल कमती में 19 लोगों को, स्टूडेंट को नेपाल पुलिस ने गोली मारा, चुन चुन के गोली मारा उसने। गोली मारने का एक तरीका होता है ना, गोली मार के उसे घायल कर देने का, पर वैसा नहीं किया उसने। उसने सीधा यहाँ पर मारा है, यहाँ पर मारा है, डायरेक्ट वो मर गया है। और ये सरकार जुन ये जो हुआ है ना, ये इतना इतना कुछ ये सोशल बैंडिंग के लेके नहीं हुआ है। हम लोगों को चाहिए यूथ लीडर चाहिए। अब हम लोग परिवर्तन खोज रहे हैं। ये बूढ़े लोग है ना, ये बूढ़े जब लीडर है ना, वो हम लोगों का अब वक्त हो गया है, अब नहीं चाहिए, हमारा यूथ चाहिए। अब सब जेन-जी का मांग है यूथ।